ଜୟ ଜଗନ୍ନାଥ ଭାଇ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିକି ଆଜି ପହଞ୍ଚି ଯାଇଛି କଲିକତା ବଡ଼ ବଜାରରେ। ବଡ଼ ବଜାର ବୁଲିବା ଆଉ ଜିନିଷପତ୍ର ଦେଖିବା, କେଉଁଠି କ'ଣ ମିଳୁଛି ଭଲ ଜିନିଷ। ବଡ଼ ବଜାରରେ ପ୍ରାୟ ଜିନିଷ ସବୁ ଶସ୍ତା ଥାଏ। ଆମେ ମାର୍କେଟରେ ବସିବା। ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ ଗୁଡ଼ କେମିତି ଏଠି ମିଳୁଛି, ମୁଣ୍ଡା ଗୁଡ଼। କପଡ଼ା ମାର୍କେଟ ଆଡ଼େ ଯିବା, ଜାଲ ମାର୍କେଟ। ମୁଁ ଆସିଛି ଗୋଟେ ଆକ୍ଚୁଆଲି ମାଛ ଜାଲ ପାଇଁ, ଗୋଡ଼ି ଜାଲ ପାଇଁ ଜାଲ ଗୋଟା କିଣିବା। ଆଉ ଆମର ଆଉ ଜଣେ ଭାଇ ଆସିଛନ୍ତି, ସେ ନେବେ ଫୁଲ ପାଇଁ, ପଦ୍ମ ଫୁଲ ପାଇଁ। ଆମେ ଯାଉଛୁ ବର୍ତ୍ତମାନ ଫାଷ୍ଟ ଫୁଲ। ଏଇଟା ବା ହାଉଡ଼ା ପୋଲ। ଓ ବର୍ତ୍ତମାନ ଆମେ ଯାଉଛୁ ହାଉଡ଼ା ପୋଲ ପାଖକୁ। ହାଉଡ଼ା ପୋଲ ପାଖରେ ଟିକେ ଫଟୋ ଉଠେଇ ଦେଇ, ଭିଡ଼ିଓ କରିଦେଇକି ଆସିବା, ବଡ଼ ବଜାର ଟିକେ ବୁଲିବା। ଲୋକ କେତେ ଭିଡ଼ ଦେଖନ୍ତୁ। ଆମେ ଯାଉଛୁ ଫୁଲ ଦୋକାନ କତିକି, ଦେଖିବା। ଏଇଟା ହାଉଡ଼ା ବ୍ରିଜ୍ ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ବ୍ରିଜ୍। ଷ୍ଟପ୍ ହେଇଗଲା, ଚାଲ। ଷ୍ଟପ୍ ଦେଖେଇଛି। ଏଠି ଗାଡ଼ି ତ ତାପରକୁ ତାପରକୁ ଭିଡ଼, ଛାଡ଼ିବାକୁ କେହି ନାରାଜ। ବର୍ତ୍ତମାନ ଫୁଲ ଦୋକାନ ପାଖକୁ ଆସିଛୁ ହାଉଡ଼ା। ଏଇଟା ହେଉଛି ହାଉଡ଼ା ଫୁଲ ମାର୍କେଟ। ଏଇ କମଲ কত করি দাদা? হ্যাঁ হ্যাঁ, 12 ଟଙ୍କା। ଗୋଟେ ପଦ୍ମ ଫୁଲର ଦାମ ଏଠି 12 ଟଙ୍କା ଅଛି। ଆଉ କୋଡ଼ି କତ? ଏଇ ମିକ୍ସଟା କୋଡ଼ି କେତେ? ଓ ଦାଦା, ଏ କତ? 12 ଟଙ୍କା ପିସ୍ କରୁଛି ଫୁଲ, ପଦ୍ମ ଫୁଲ। ବର୍ତ୍ତମାନ ବୁଲୁଛୁ ହାଉଡ଼ା ପୋଲ ପାଖରେ। ଆମେ ଟିକେ ହାଉଡ଼ା ପୋଲ ଚାଲ, ହାଉଡ଼ା ପୋଲ ଉପରେ ଆସିକି ଦେଖିବା। ପୋଲ ଉପରୁ ଆସ ଟିକେ, ଆସିବା ବୁଲିକି। ତମେ ତ କହୁଥିଲ ମନ ମାନସିକ ପୂରଣ କରିଦେବା, ବୁଲି ଆସିବା ଟିକେ ହାଉଡ଼ା ପୋଲ। ଦେଖନ୍ତୁ ହାଉଡ଼ା ବ୍ରିଜରେ ଲୋକ କେଉଁ ରେଟ୍ରେ ଚାଲିକି ଆଉଛନ୍ତି, କେତେ ଭିଡ଼। ଯେମିତି ମୁଁ ବମ୍ବେ ଯାଇଥିଲି, ବମ୍ବେରେ ସବୁ ଷ୍ଟେସନରେ ଭିଡ଼ ଥାଏ, ଅନ୍ଧେରି, ଦାଦର, ଆମର ଚର୍ଚ୍ଚ ଗେଟ୍, ବଡ଼ ବଡ଼ ଷ୍ଟେସନ ସବୁ ଯେମିତି ଭିଡ଼, ସେମିତି ଏଇଟା ହାଉଡ଼ା ପୋଲ ପାଖରେ ବ୍ରିଜରୁ ଲୋକ ଚାଲିବାଟା ବି ସେମିତି ଭିଡ଼। ଦେଖନ୍ତୁ କେମିତି ଲୋକ ଚାଲିଛନ୍ତି ହାଉଡ଼ା ବ୍ରିଜ ପାଖରେ। କଲିକତାଟା ଆମର ହାଉଡ଼ା ପୋଲ ପାଇଁ ବେଶୀ ପ୍ରସିଦ୍ଧ।
ଏପଟେ ସବୁ ବେଲପତ୍ର, ଫୁଲ, ଆମ୍ବ ପତ୍ର, ଆମ୍ବ ଡାଳ ସବୁ ବିକ୍ରି ହେଉଛି। କଲିକତା ଆସିବେ ଆଜ୍ଞା, ମାର୍କେଟ ଦେଖିବେ, ଜିନିଷ କିଣିବାକୁ ମନ ନଥିଲେ ବି କିଣିବାକୁ ମନ ହେବ କଲିକତାରେ। କୋଲକାତାରେ ସିଷ୍ଟମଟା ଅଲଗା। ମାର୍କେଟ ଯଦି ବଡ଼ ବଜାର ଆପଣ ପଳେଇ ଆସିଛନ୍ତି, ଏତେ ଖୁସି ଲାଗିବ ଜିନିଷ ସବୁ ଦେଖିଲେ, ଶସ୍ତା ଜିନିଷ, ଆମ ମନ ପୁରା ପୁରିଯିବ। କିନ୍ତୁ ହାଉଡ଼ା ବ୍ରିଜ୍ ପାଖକୁ ଯିବାକୁ ମୋତେ କେତେ ସମୟ ଲାଗୁଛି, ବହୁତ ଭିଡ଼। ଏ ଦାଦା, ପେରୁ କତ କରି? 80 ଟଙ୍କା। ପିଜୁଳି କିଲୋ 80 ଟଙ୍କା ଅଛି। ବଢ଼ିଆ। ଏଇଟା ବାଂଲାଦେଶରୁ ଆସେ ପିଜୁଳିଟା, ବାଂଲାଦେଶ, ଆମର ସୁନ୍ଦରବନ ସାଇଡ଼ରୁ ବି ଆସେ।
টাকা করে তাজা ম্যাঙ্গো কা 20 টাকা করে। ম্যাঙ্গো কা 20 টাকা, ম্যাঙ্গো কা 20 টাকা, ম্যাঙ্গো কা 20 টাকা।
କେଉଁ ଫୁଲ ମାର୍କେଟ? ହଁ, ଚାଲନା ଏମିତି ଯିବା। ରାସ୍ତାରେ ଚାମଚ ତାଟିଆ ବିକ୍ରି ହେଉଛି। ଏ কত କରି ଚାମଚ?
20 টাকা পিস।
সব?
হ্যাঁ, 20 টাকা পিস।
ଗ୍ଲାସ୍?
20 টাকা পিস আছে গ্লাস।
ସବ 20 ଟଙ୍କା। ଯାହା କିଣିବେ ସବୁ 20 ଟଙ୍କା। ପୁରା ଶସ୍ତା ଅଛି ଜିନିଷ ଏଠି। ଏଠି ଡାଲି ଫାଲି ବି ବିକ୍ରି ଚାଲିଛି ରୋଡ଼ କରରେ। କଲିକତାର ଯାହା କୁହନ୍ତି ଏଇଟା ନା, ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ପୋଲ। ଆମେ ବର୍ତ୍ତମାନ ହାଉଡ଼ା ପୋଲକୁ ପଳେଇ ଆସିଛୁ। ଏଇପଟରେ ଗଡ଼ିଲେ ସେଠି ଫୁଲ ମାର୍କେଟ ତଳେ ଅଛି। ଆମେ ବର୍ତ୍ତମାନ ସେ ଫୁଲ ମାର୍କେଟକୁ ଯିବୁ। ମୁଁ ଆଗେ ପଳେଇ ଆସିଲି ପୋଲ ଉପରେ ଟିକେ ଭିଡ଼ିଓଟା କରିବା ପାଇଁ। ବହୁତ ଦିନ ପରେ ଆଜି ହାଉଡ଼ା ପୋଲ ଉପରକୁ ଆସିଲି। ପ୍ରାୟତଃ ମୁଁ କଲିକତା ଆସୁନଥିଲି, ବହୁତ ଦିନ ହେଇଗଲାଣି। ଏବେ ଆସିଲା ପରେ ଏଇଠି ପୋଲ ଉପରକୁ ଆସିଛି, ହାଉଡ଼ା ପୋଲ। ଦେଖନ୍ତୁ ଲୋକ କେଉଁ ରେଟ୍ରେ ହାଉଡ଼ା ବ୍ରିଜରେ ଚାଲିଛନ୍ତି। ଆଉ ଗାଡ଼ି ବି ପ୍ରବଳ ଭିଡ଼ ହାଉଡ଼ା ବ୍ରିଜରେ। କଲିକତାର ଯେଉଁଟା ସାନ୍ କହିବାକୁ ଗଲେ ନା, ଯାହା ପାଇଁ କଲିକତା ଆପଣ ସର୍ଚ୍ଚ କଲେ ଆଗେ ହାଉଡ଼ା ବ୍ରିଜଟା ଦେଖେଇବ। ଏ ହାଉଡ଼ା ପୋଲରେ ଲୋକ କେମିତି ଚାଲିଛନ୍ତି, ଫିଲ୍ମରେ ଯେମିତି ବି ଦେଖାଏ, ଏଥିରେ ସତରେ ରିଏଲ୍ ବି ସେମିତି ଚାଲୁଛନ୍ତି। ଦେଖନ୍ତୁ ଲୋକମାନେ। ଟିକେ ମୁଁ ଖାଲି ଟିକେ ପୋଲ ପାଖରୁ ପଳେଇ ଯାଉଛି, ଗଙ୍ଗା ନଦୀ ଆପଣଙ୍କୁ ଦେଖେଇଦେବି। ଦେଖିଲା ପରେ ଫୁଲ ମାର୍କେଟ ଯିବା, ତାପରେ ବଡ଼ ବଜାର। ବଡ଼ ବଜାର ତ ପାଖରେ ଲାଗିଛି। ବଡ଼ ବଜାର ଭିତରୁ ପଶିନୁ। ଆଗେ ସେ ଆମ ଚଗଲାଇ କହିଲେ ପଦ୍ମ ଫୁଲ ନେବେ ଲକ୍ଷ୍ମୀ ପୂଜା ପାଇଁ, ମାଣବସା ପାଇଁ। ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ବ୍ରିଜ୍, ଏଇଟା ଗଙ୍ଗା ନଦୀ ଆଉ ତଳଟା। ଆଉ ଦେଖନ୍ତୁ, ଏଇଟା ଗଙ୍ଗା ନଦୀ। ନଈ ପାରି ହେଲେ, ଗଙ୍ଗା ନଦୀ ପାରି ହେଲେ ହେଇଯିବ ହାଉଡ଼ା, ହାଉଡ଼ା ଟାଉନ୍। ଏଇଟା ଏପଟରେ ହେଉଛି କୋଲକାତା ଟାଉନ୍। ହାଉଡ଼ା ଗୋଟେ ସିଟି, କୋଲକାତା ଗୋଟେ ସିଟି, ଗଙ୍ଗା ନଦୀର ଏପଟ ସେପଟ। ଏଇ ଗଙ୍ଗା ନଦୀ ପୋଲ ତ ପାଣି ତଳେ ଏବେ ମେଟ୍ରୋ ଟ୍ରେନ୍ ସୁରୁ ହେଇଛି ଚାଲିବା। ପାଣି ତଳେ ଯାଉଛି ଟ୍ରେନ୍, ମାଟି ତଳେ। ମୁଁ ଫୁଲ ମାର୍କେଟକୁ ନେଉଛି, ଦେଖିବା। ଏ ମଉସା ଜଣେ ଆମର ଭେଟ ହେଲେ, ଏଠି ଦହି ପାଣି ବିକୁଛନ୍ତି। ଆଉ ଏଇଟା କ'ଣ ମଉସା? ଏଇଟା ଗୁଆ ଘିଅ, ତାଙ୍କ ଘରେ କରୁଛନ୍ତି। ଗାଈ ରଖିଛ? କେତେଟା ଗାଈ ଅଛି? ଦୁଇଟା ଗାଈ। ସେ ଦହି ଯାହା କ୍ଷୀର ହେଉଛି, ଦହି କରିକି ଡେଲି ଆଣିକି ହାଉଡ଼ା ପୋଲ ଉପରେ ବିକୁଛନ୍ତି। ଯାହା ହଉ, ମଉସାଙ୍କ ସାଙ୍ଗରେ କଥା ହେଇ ଭଲ ଲାଗିଲା। ମଉସା ଏଠି ଦହି ବିକୁଛନ୍ତି, ଗୁଆ ଘିଅ ବିକୁଛନ୍ତି। ଆମେ ବର୍ତ୍ତମାନ କଲିକତା ଫୁଲ ମାର୍କେଟକୁ ଚାଲିଲୁ, ହାଉଡ଼ା ଫୁଲ ମାର୍କେଟ। ହାଉଡ଼ା ପୋଲ ଉପରେ ଯେଉଁ ଫୁଲ ମାର୍କେଟ, ସେଇଠିକି ଆମେ ବର୍ତ୍ତମାନ ଚାଲିଛୁ। ସେଠି ଫୁଲ ଦେଖିବା, ତାପରେ ବଡ଼ ବଜାର ଯିବା। ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ଫୁଲ ମାର୍କେଟ। ଫୁଲ କି ସୁନ୍ଦର ଫୁଲ ସଜା ହେଇକି ସବୁ ଥୁଆ ହେଇଛି।
କହୁନା। ହେଁ, ଏ କତ? 20 ରୁପିଆ। ଏ 20 ଟଙ୍କା କହୁଛି।
10 ଟଙ୍କା ଲେଖା ହେଲେ ବି ଚଳିବ, ଇଏ 5 ଟଙ୍କା ଲେଖା।
ଏ ଇଏ ଶୁଖି ଯାଇଛି, ସେଇଠି ଅଛି ତାଜା। ତମ ସେ ଆଖପାଖରେ କେଉଁଠି ପଦ୍ମ ପୋଖରୀ ନାହିଁ?
ଲକ୍ଷ୍ମୀ ପୂଜାଟା ସକାଳେ ନବା କଥା।
ଫୁଲ ମାର୍କେଟ ଦେଖନ୍ତୁ, ଗେଣ୍ଡୁ ଫୁଲ କେମିତି ଓଜନରେ ବିକ୍ରି ହେଉଛି। ଏ ଦାଦା, ଏ କତ କେଜି? ଏ ଦାଦା, କେଜି କତ? 30 ଟଙ୍କା। ଏଇଟା 30 ଟଙ୍କା କେଜି ଅଛି। ତାଙ୍କର 30 ଟଙ୍କା କେଜି ଅଛି। ମୁଁ ବଙ୍ଗାଳୀରେ ପଚାରିଲି କତ ଦାମ। ବେଙ୍ଗଲ ଆସିକି ମୁଁ ଟିକେ ବଙ୍ଗାଳୀ ଭାଷା ଶିଖି ଯାଇଛି, ସେଥିପାଇଁ ଟିକେ ବଙ୍ଗାଳୀରେ କହିଦେବା, ପଚାରିଦେବା। ଏ ଦାଦା, କୋଡ଼ି କତ? ହଁ, 320। ମାନେ 20ଟା ହାରକୁ ଆଜି 320 ଟଙ୍କା ଏଠି ଅଛି। ମାନେ 15 ଟଙ୍କା ପରେ ଅଛି ଗୋଟା ହାର, ନାଇଁ କି? ହଁ, 100 ଟଙ୍କା। 300 କହୁଛି, ମାନେ ସେଇଟା ବଡ଼ ଫୁଲଟା। ଏ ଦାଦା, କତ ଦାମ? 30 ଟଙ୍କା।
କିଲୋ?
ହଁ, କିଲୋ 30। ନଉନା, ଦେଖିଲେ ସଜେଇବ। 30 ଟଙ୍କା। ମାନେ ଖୋଲା ଫୁଲ ଯେଉଁଟା ହାର ହେଇନି। ଆଉ ଏଇଟା କୁସୁମ ଗୁନ୍ଥା ହେଇଛି, ଏଇଟା କେତେ ପଚାରିବା?
150 ଟଙ୍କା।
କେତେ? ଦୁଇଟାକୁ ଏ ଗୋଟାଏ କୋଡ଼ି ନା? ଏଠି କୋଡ଼ି 150 ଟଙ୍କା। ଏଇଟା ଗୋଟେ ଜାଗାରେ ବୁଝିଲୁ, ଏଠି କହିଲେଣି ପଦ୍ମ ଫୁଲ ଗୁଡ଼ାକ 30 ଟଙ୍କା। ସେଠି ବୁଝିଥିଲୁ 15, ଏଠି 20। ତାପରେ ଆଉ ଚେନ୍ କତ?
চেন এটা তোমার হাইট হবে, তুলে দেবো। এটা 250 টাকা করে আওয়াজ হবে।
କয় ପିସ୍ ଅଛି?
এটা 3 কুড়ি আছে।
3 କୋଡ଼ି ଅଛି।
এই দেখো তোমার।
60ଟା ହାରକୁ ଚେନ୍କୁ ଅଛି 300 ଟଙ୍କା କହୁଛନ୍ତି। ହାଉଡ଼ା ଫୁଲ ମାର୍କେଟଟା ଦେଖନ୍ତୁ, ବହୁତ ଭିଡ଼। ସବୁ ପ୍ରକାର ଫୁଲ ପ୍ରାୟ ଏଠି ଅଛି ଆଉ ଶସ୍ତା ବି ବହୁତ। ଚେନ୍ ଯେଉଁ ଦେଖେଇଲା ଗଜରାର ଚେନ୍, ଗଜରା ଚେନ୍ଟା 60 ଟଙ୍କା, 60ଟା ହାରକୁ 300 ଟଙ୍କା କହିଥିଲା। ଏ 250 ଟଙ୍କା ଭିତରେ ନେବ। ଦେଖନ୍ତୁ, ଏଠି ଫୁଲ ପ୍ୟାକ୍ ହେବା ପାଇଁ ବରଫ ଗୁଡ଼ା ପଶୁଛି। ଫୁଲ ଯେତେବେଳେ ପୁରା ଟୋକେଇରେ ପ୍ୟାକିଂ ହେଇଯିବ, ତା ମଝିରେ ଏଇଟା ଦିଆ ହେଇକି ପ୍ୟାକିଂ ହେବ। ହେଲେ ଫୁଲଟା ଯାଇକି ପହଞ୍ଚିଲା ଯାକେ ତାଜା ରହିବ ଆଉ ବାସି ହେବନି। ହଁ ମ, ଆଉ ଫିଟେଇବ ଆଉ ସେ ମାଇପ ଫିଟେଇ ଦେବେ, ତମେ ଫିଟେଇ ପାରିବନି। ଚଗଲା ଆମର ଗେଣ୍ଡୁ ଫୁଲ କିଣିଲେଣି 30 ଟଙ୍କା। ଚୁନା ଫୁଲଟା ଯେଉଁଟା ହାର ଗୁନ୍ଥା ହେଇନି, ସେଇଟା 30 ଟଙ୍କା କେଜି ଅଛି। ଆଉ ଏ ହଳଦିଆ ଫୁଲଟା ହାରଟା 200 ଟଙ୍କା ଅଛି କୋଡ଼ି।
ପଦ୍ମ ଫୁଲ ପାଇଁ ଆଇଯିବା କହୁନା ବୋଉ।
ଆମେ ବର୍ତ୍ତମାନ ହାଉଡ଼ା ଫୁଲ ମାର୍କେଟ ବୁଲି ସାରିଲୁ। ଫୁଲ କିଣା ହେଲା। ମୋତେ ଚଗଲାଇ ବୁଲେଇ ବୁଲେଇ ମାତ୍ର 5ଟି ପଦ୍ମ ଫୁଲ ଆଣିଲେ ଲକ୍ଷ୍ମୀ ପୂଜା ପାଇଁ, ଆଉ କିଛି ନାହିଁ। ମୋତେ ଦେଖିଲା ବେଳକୁ ମୁଁ ବଡ଼ ବଜାର ବୁଲି ଯିବି ବୋଲିକି ମୋତେ ଏଠି ହାଉଡ଼ା ଫୁଲ ବଜାର ବୁଲିଲେ, ହାଉଡ଼ା ଫୁଲ ବୁଲିଲି। ସେଠି ଆମର ଜଣେ ଓଡ଼ିଆ ମଉସା ଦେଖା ହେଲେ, ତାଙ୍କ ପାଇଁ ସେ ଦହି ବିକୁଥିଲେ, ସେଠି ଦେଖିକି ଆଇଲୁ। ହଉ, ଆମେ ବଡ଼ ବଜାର ଗଲେ ଆଜ୍ଞା ସେଠି ଦେଖିବା କିଛି ଭ୍ୟୁ। ମଉସାଙ୍କ ପାଖରୁ ଆମେ ଖାଇଲୁ ବଡ଼ ବଜାରରେ ଏଇ ଯେଉଁଟା ଯେଉଁ ପୁରୀ ଆଳୁଦମ। ଏଇଟା କେତେ ଟଙ୍କା, କତ ଦାମ?
20 ଟଙ୍କା।
20 ଟଙ୍କା। 4ଟା ପୁରୀ ଆଉ ଆଳୁ କଷା 20 ଟଙ୍କା। ଆମେ ବର୍ତ୍ତମାନ ବଡ଼ ବଜାରରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏପଟରେ ଖାଲି ସାନିଟାରୀ ଜିନିଷ, ପାଣି ପମ୍ପ, ଏସବୁ ଜିନିଷ ପାଖରେ। ଆମେ ଯାଉ ଚାଲିକି ଦେଖିବା ଜାଲ କେଉଁଠି ମିଳୁଛି। ଚାଲ ଦେଖିବା। ଏପଟେ ଦେଖନ୍ତୁ, ପାଣି ପାଇପ୍ ଫାଇପ୍ ସବୁ ଶସ୍ତା ବଡ଼ ବଜାରରେ। ଫୁଲ ମଟର ପାଇପ୍, ବଡ଼ ପାଇପ୍, ପାଣି ପମ୍ପର ବହୁତ ଜିନିଷ ଏଠି ଆଭେଲେବୁଲ୍ ଆଉ ସବୁ ହୋଲସେଲର ଦୋକାନ। ହଁ, ଆରେ ସିଏ ଏଠୁ ବାଛି ବୁଛିକି ନେଉଛନ୍ତି, ବୁଝିପାରୁଛନ୍ତି? ଆମେ ଆସିକି ଜାଲ ଦୋକାନରେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ବଡ଼ ଜାଲ ଦୋକାନ ନାହିଁ, ଅଲଗା ଦୋକାନ ଦେଖ।
ଜାଲ ମାର୍କେଟ ଅଛି କି ନାହିଁ ଦାଦା? ଏଇ ରକମର আর ବଡ଼ ନାହିଁ, 10 ହାତ ବାଲା
কত পিস লাগবে আপনার?
ଏକ ପିସ୍।
এই 8 হাতের নিচে হয় না তো কোনো
ନାଇଁ, 10 ହାତ।
10 হাতে হয় না।
ଦେଖ ଦେଖ।
পাতলা 4 কেজি। ঠিক আছে বাবু, এক দুটো আর।
ଦେଖନ୍ତୁ, ମୁଁ ଆସିକି ବଡ଼ ବଜାର ଜାଲ ମାର୍କେଟରେ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଦେଖିଲି 8 ହାତର ଜାଲ, ଆଉ ଟିକେ ଲମ୍ବା ଜାଲ ଦେଖିବା, ସେଥିପାଇଁ ମାର୍କେଟରେ ବୁଲୁଛି। ଦେଖିବା ବଡ଼ ଜାଲ ଯଦି ଟିକେ ମିଳିଲା ନେବା। ସେ 8 ହାତ ଜାଲଟା 850 ଟଙ୍କା କହିଛି।
ମାଲ ଏখানে সব আটকে পড়ে আছে।
ଏଠି ତ ହୋଲସେଲ୍ ରେଟ୍। କହିଲେ ଆସ।
শক্ত চলবে না, আবার ইয়ে মোটাও চলবে না।
ଏଇଟା ହେଉଛି କୋଲକାତାର ଜାଲ ମାର୍କେଟ, ବଡ଼ ବଜାର। ଖାଲି ଜାଲ, ସୂତା ଏଇସବୁର ଏଠି ଜିନିଷ ମିଳେ। ଏପଟେ ସବୁ ସୂତା, ଏପଟେ ଖାଲି ସୂତା, ଛୁଞ୍ଚି, ହୋଲସେଲ୍ ମାର୍କେଟ ବଡ଼ ବଜାରର। ଏଇଟା ମେନ୍ ରୋଡ଼ରେ ପହଞ୍ଚିଗଲୁ। ଏପଟେ ସବୁ କସ୍ମେଟିକ୍ ଆଇଟମ୍, ଷ୍ଟେସନାରୀ। ଆସ, ଏମିତି ଘୁରି ଆସିକି ସେଇଠି ପଶିବା, ସେଇଠୁ ଗୋଟେ ଜାଲ ନେଇକି ପଳେଇବା। ଆଉ ହଉ।
ହଉ ବା ହଉ, ତମକୁ ସେଇଟା ପସନ୍ଦ ହେଉଛି?
ହେଁ।
ତମକୁ ସେଇଟା? ହଁ, ସେ 800 ଟଙ୍କା ରେଟ୍ ଅବଶ୍ୟ କମ୍।
ରେଟ୍ କମ୍ ନୁହଁ ଏଇଟା, ସେଠି 1500 ଟଙ୍କା ନେବେ।
ହଁ, 1500।
ହଁ, ଦୁଇଟା ନହେଲେ ନେଇଯିବା।
ତମେ ଗୋଟେ କାମ କରୁନା, ବଡ଼ ଜାଲ ଟଙ୍ଗା ହେଉଛି ଏଇ ହେଭି ହେଭି ଜାଲ ପ୍ଲାଷ୍ଟିକର ପୁରା ଆମ ବାଲାବା ଛକ।
ହଁ। ଆରେ ସେଇ ବାଲାବା ଛକରେ ଯେଉଁଟା ଟଙ୍ଗା ହେଉଛି, ଯେଉଁଟା ଏଠି 1000 ଟଙ୍କା ପଡ଼ିବ, ସେଠି 2000 ଟଙ୍କା।
ବାଲା ଆମର ଓଲ୍ଡ ବସ୍ ଷ୍ଟାଣ୍ଡ ଯେଉଁ, ସେଇଟା କ'ଣ ସେଇଟା?
ହେଁ।
ସେଇ ପୁରୁଣା ବସ୍ ଷ୍ଟାଣ୍ଡ ମଝିଆମଝି, ନୂଆ ବସ୍ ଷ୍ଟାଣ୍ଡ ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ମଝିଆମଝି, ସେଇଠି ଗୋଟେ ଜାଲ।
କେଉଁ ପୁରୁଣା? ହଁ। ଆରେ ତମକୁ ବା କହୁଛି, ଏଠି ଯେଉଁଟା 1000 ଟଙ୍କା, ସେଠି ସେଇଟା 2000 ଟଙ୍କା। ଲଟେରୀ। ଏପଟେ ସବୁ ପୂଜା ସାମଗ୍ରୀ ଦୋକାନ। ଆଉ ଏଠି ସବୁ ଲେଡ଼ିସ୍ ସିଲେଇ ଫିଲେଇର ବହୁତ।